ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 8Eର 9 ନମ୍ବର ପାଖରୁ ଆରମ୍ଭ କରିବା ଏବଂ ଆଜି ଅନୁଶୀଳନୀଟିକୁ ସାରିଦେବା। ଲକ୍ଷ୍ୟ କର ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟିଏ ସଞ୍ଚୟ ପାସବୁକ୍ର ଏକ ପୃଷ୍ଠାର ନକଲ ଦିଆଯାଇଛି। ଯଦି ଫେବୃଆରୀ ମାସଠାରୁ ଜୁଲାଇ ମାସ ମଧ୍ୟରେ ବ୍ୟକ୍ତି ଜଣକ 111 ଟଙ୍କା 45 ପଇସା ସୁଧ ପାଇଥାନ୍ତି, ତେବେ ଶତକଡ଼ା ସୁଧର ହାର ନିର୍ଣ୍ଣୟ କର। ତାହେଲେ ଏଠାରେ ସୁଧର ହାର ଆମକୁ ବାହାର କରିବାକୁ ପଡ଼ିବ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ବାହାର କରିବାକୁ ପଡ଼ିବ। ଲକ୍ଷ୍ୟ କର ସାରଣୀଟିକୁ। 2001 ମସିହାର ବିବରଣୀ ସବୁ ଦିଆହେଇଛି। ପ୍ରଥମେ ସାରଣୀଟିକୁ ଲକ୍ଷ୍ୟ କର, ତାପରେ ଆମେ ଗଣିତଟିର ସମାଧାନ କରିବା। ଫେବୃଆରୀ 8, ଏଠି ବିବରଣୀ ଦିଆହେଇଛି, ଟଙ୍କା ଉଠାଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର, ଏହିପରି ଭାବରେ ତାକୁ ଲକ୍ଷ୍ୟ କରିବ ସାରଣୀଟିକୁ। ଫେବୃଆରୀ 8 ଅବଶେଷ ଟଙ୍କା ରହିଛି କେତେ? 8500 ଟଙ୍କା। ଫେବୃଆରୀ 12ରେ ନିଜ ପାଇଁ 4000 ଟଙ୍କା ଉଠାଇଛନ୍ତି, 4500 ଟଙ୍କା ବାଲାନ୍ସ ରହିଲା ବା ଅବଶେଷ ରହିଲା। ଏପ୍ରିଲ 12 ଟଙ୍କା ଜମା ରଖିଛନ୍ତି 2238 ଟଙ୍କା, ଯାହାକି 6738 ଟଙ୍କା। ଜୁନ 15ରେ ନିଜ ପାଇଁ 5000 ଟଙ୍କା ଉଠାଇଛନ୍ତି, ଆଉ କେତେ ରହିଲା? 1738 ଟଙ୍କା। ଜୁଲାଇ 8ରେ ଟଙ୍କା ଜମା ରଖିଛନ୍ତି 6000 ଟଙ୍କା। ଟୋଟାଲ ହେଲା କେତେ? 7738 ଟଙ୍କା। ପିଲାମାନେ, ବିବରଣୀଟିକୁ ମନେ ରଖିବ, ନହେଲେ ବହି ପାଖ ରଖିବ। ସମାଧାନ କଲାବେଳେ ଲକ୍ଷ୍ୟ କରିବ କିପରି ତାର ସମାଧାନ କରାଯାଉଛି ଏବଂ ଶତକଡ଼ା ବା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ତାକୁ ଆମେ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର। ତାହେଲେ ଫେବୃଆରୀ ମାସ ଠାରୁ ଜୁଲାଇ ମାସ ପାଇଁ ସର୍ବନିମ୍ନ ଅବଶେଷ ଟଙ୍କା ଲକ୍ଷ୍ୟ କର କିପରି। ଫେବୃଆରୀ ମାସ 4500 ଟଙ୍କା ବହିରେ ଦିଆହେଇ ତୁମର। ଫେବୃଆରୀ 8ରେ ଥିଲା କେତେ? 8500 ଟଙ୍କା ଥିଲା। ୱିଡ୍ରାଲ କରିଛି ଫେବୃଆରୀ 22ରେ 4000 ଟଙ୍କା। ଟୋଟାଲ ରହିଲା କେତେ? 4500 ଟଙ୍କା। ମାର୍ଚ୍ଚରେ ଟଙ୍କା ଉଠାଯାଇ ନାହିଁ କି ଡିପୋଜିଟ୍ କରାଯାଇ ନାହିଁ, ତେଣୁକରି ମାର୍ଚ୍ଚ ହେଲା ଯେ 4500 ଟଙ୍କା। ଏପ୍ରିଲ 12 ତାରିଖରେ ଟଙ୍କା ଡିପୋଜିଟ୍ ହେଇଛି 2238, ଯାହାକି ଏପ୍ରିଲର ବାଲାନ୍ସ କେତେ ରହିଲା? 4500 ଟଙ୍କା। ମେରେ ଟଙ୍କା ଡିପୋଜିଟ୍ ହେଇନି କି ଉଠାଣ ହେଇନି, କିନ୍ତୁ ଏପ୍ରିଲରେ ଯେଉଁ ଜମା ହେଇଥିଲା 2238 ଟଙ୍କା, ତାକୁ ମିଶାଇ ଦେଲେ ହେଇଯିବ 6738 ଟଙ୍କା, ଯାହାକି ମେର ବାଲାନ୍ସ। ମେରେ କିଛି ଉଠାଯାଇ ନାହିଁ କି ଡିପୋଜିଟ୍ କରାଯାଇ ନାହିଁ। ଜୁନରେ 5000 ଟଙ୍କା ଉଠାଯାଇଛି, ତେଣୁ 6738ରୁ 5000 ମାଇନସ୍ କରିଦେଲେ ଜୁନ ମାସରେ ହେଲା ବାଲାନ୍ସ ତୁମର 1738 ବା 1738 ଟଙ୍କା। ତାପରେ ଜୁଲାଇ 8ରେ ଟଙ୍କା ଜମା ହେଇଛି କେତେ? 6000। ତାହେଲେ 1738ରେ ଜୁଲାଇ ମାସରେ ଯୋଉ 6000 ଜମା ହେଲା ବା ଡିପୋଜିଟ୍ ହେଲା, ଟୋଟାଲ ହେଲା କେତେ? 7738 ଟଙ୍କା। ତାହେଲେ ଆକୁ ମୋଟ କରିଦେବା। ମୋଟ କରିଦେଲେ ସିଏ ଆମର ହେଇଯିବ କଣ? ମୂଳଧନ ବା ପି ହେଇଯିବ। ଟୋଟାଲ ଆକୁ ମୋଟ କରିଦେଲେ ହେଇଯିବ 29,714 ଟଙ୍କା। ତାହେଲେ ମୂଳଧନ ଆମର କେତେ ହେଲା? 29,714। ସୁଧର ହାର ଏଠିକି ଆମକୁ ଦିଆଯାଇ ନାହିଁ, ଆମକୁ ବାହାର କରିବାକୁ ପଡିବ। ତାକୁ ଏକ୍ସ ନେଇଯାଇଛି। ସମୟ ଟି is equal to ଗୋଟିଏ ମାସ। ପିଲାମାନେ ପୂର୍ବ ଭିଡ଼ିଓ ଦେଖିଥିବ, ଗୋଟିଏ ମାସର ସବୁବେଳେ ବାହାର କରିବାକୁ ପଡେ। ତେଣୁକରି ସମୟ ଟି is equal to ଏକ ମାସ ବା 1 ବିଭକ୍ତ 12 ବର୍ଷ। ତାହେଲେ ସୁଧ ହେଲା, ସୂତ୍ର ପକେଇଦବ PTR by 100। PTR କେତେ ହେଲା? ପି ହେଲା କେତେ? ପି ହେଲା ତୁମର 29,714। ତାପରେ ଟି ହେଲା କେତେ? 1/12 ବା 1 ବିଭକ୍ତ 12 ଗୁଣନ ଆର୍ ହେଲା କେତେ? ଦିଆଯାଇ ନାହିଁ, ତାକୁ ଏକ୍ସ ନିଆଯାଇଛି, ବିଭକ୍ତ 100। ତାହେଲେ ଏଠି 29,714 ଗୁଣନ ଏକ ଗୁଣନ ଏକ୍ସ ବିଭକ୍ତ 100 ଗୁଣନ 12। 12 ଟିକେ ତଳକୁ ନେଇ ଆସିଲା। ତଳକୁ ନେଇ ଆସିଲେ କିପରି? କାରଣ ଭଗ୍ନାଂଶ ଅଛି ଯେହେତୁ, ଆମେ ତଳକୁ ନେଇ ଆସିଲେ କିଛି ଅସୁବିଧା ନାହିଁ। ସୁଧ ଆମକୁ ବହିରେ ଦିଆଯାଇଥିଲା କେତେ? 111 ଟଙ୍କା 45 ପଇସା। ସୁଧ ଜାଗାରେ ଲେଖିଦବ 111 ଟଙ୍କା 45 ପଇସା is equal to ଆମର କେତେ ହେଲା ଏଠି? 29,714 ଗୁଣନ ଏକ ଗୁଣନ ଏକ୍ସ ଆମକୁ ଦିଆଯାଇ ନାହିଁ, ଆର୍ ଦିଆଯାଇନି, ବିଭକ୍ତ 100 ଗୁଣନ 12। ତାହେଲେ ବର୍ତ୍ତମାନ ଇମ୍ପ୍ଲାଇଜ 111 ଟଙ୍କା 45 ଗୁଣନ 1200, କାରଣ 100 ଗୁଣନ 12 ସମାନେ 1200 is equal to ଏପଟେ କେତେ ରହିଲା? 29,714 ଏକ୍ସ, ଏକ ଗୁଣ ଦେଲେ 29,714 ଏକ୍ସ। ତାହେଲେ ଏକ୍ସ is equal to କେତେ ହେଇଯିବ? 111 ଟଙ୍କା 45 ଗୁଣନ 1200 ବିଭକ୍ତ କେତେ ହେଇଯିବ? 29,714, 29,714। ତାହେଲେ ବର୍ତ୍ତମାନ କଣ କରିବା ଲକ୍ଷ୍ୟ କର। 111 ଟଙ୍କା 45 ତାକୁ ଭଗ୍ନାଂଶରେ ପରିଣତ କଲେ କ'ଣ ହବ? 11,145 ବିଭକ୍ତ 100 ହେଇଯିବ। ଆକୁ ଭଗ୍ନାଂଶ କରିଦେଲେ ଦଶମିକ ବିନ୍ଦୁ ପରେ ଦିଟା ଅଛି ମାନେ 100 ହେଇଯିବ। ଗୁଣନ 1200 ବିଭକ୍ତ 100 ଗୁଣନ 29,714। ଆକୁ କାଟିଦବ। କେତେରେ କାଟିବ? ଏଠି ଦିଟା ଶୂନ ଅଛି, 100ରେ ଦିଟା ଶୂନ ଅଛି, 1200ରେ ଦିଟା ଶୂନ କାଟିଦିଅ। ଆଉ ରହିଲା କେତେ? 12 ରହିଲା। ବର୍ତ୍ତମାନ ଦୁଇରେ କାଟ। ଦୁଇ କେ ଦୁଇ, ଦୁଇ ଚଉ ଆଠ, ଦୁଇ ଅଷ୍ଟା 16, ଦୁଇ ପଞ୍ଚା 10, ଦୁଇ ସତା 14। ଦୁଇରେ କାଟିଦେଲେ 29,714କୁ 14,857। ଏଠି ଦୁଇରେ 12କୁ କାଟିଦିଅ, 212। ଆଉ କେତେ ରହିଲା? 11,145 ଗୁଣନ 6 କରିତେ ହେଇଯିବ 66,870 ବିଭକ୍ତ 14,857। ଆକୁ ହରିଦେଲେ ପିଲାମାନେ ପାଇବ 4.5 ଶତକଡ଼ା। ତାହେଲେ ଅତଏବ ସୁଧର ହାର କେତେ ହେଲା? 4.5 ଶତକଡ଼ା ବା 4.5%। ମନେ ହେଲା କି? ଏଠି କଣ ଦିଆଯାଇଥିଲା ପ୍ରଶ୍ନ ଆମକୁ? ଶତକଡ଼ା ସୁଧର ହାର ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। ତାହେଲେ ସୁଧର ହାର କେତେ ହେଇଗଲା? 4.5 ଶତକଡ଼ା ବା 4.5%। 10 ନମ୍ବରଟିର ପ୍ରଶ୍ନ ଦେଖ। କୁଲଦୀପଙ୍କର ସଞ୍ଚୟ ପାସବୁକର ଏକ ପୃଷ୍ଠାର ନକଲ ନିମ୍ନରେ ଦିଆଯାଇଛି। 6 ଶତକଡ଼ା ହାରରେ ଜାନୁଆରୀରୁ ଡିସେମ୍ବର 2000 ପର୍ଯ୍ୟନ୍ତ ସୁଧ ହିସାବ କର। ତାହେଲେ 6 ଶତକଡ଼ା ହିସାବରେ ଆମେ କେବେଠୁ ହିସାବ କରିବା? ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ। କାହାର? କୁଲଦୀପ ଯୋଉ ବ୍ୟକ୍ତି ଅଛନ୍ତି କୁଲଦୀପ, ତାଙ୍କର ସଞ୍ଚୟ ପାସବୁକ୍ ଗୋଟିଏ ଦିଆଯାଇଛି। ଏଠାରେ ଆମେ ବାହାର କରିବା କଣ? ତାର ସୁଧ କେତେ ହେଲା ତାକୁ ବାହାର କରିବା। ତ ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସର୍ବନିମ୍ନ ଅବଶେଷ ଟଙ୍କା ଏହିପରି ଭାବରେ ବାହାର କରିବ। ବହିରେ ଯେଉଁ ସାରଣୀଟି ଅଛି ବା ପାସବୁକର ଯେଉଁ ଗୋଟିଏ ପେଜ ଦିଆହେଇଛି, ସେଥିରୁ କଣ କରିବ? ସାରଣୀଟିକୁ ଲକ୍ଷ୍ୟ କରି ତାକୁ ଏଠାରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି ଡିସେମ୍ବର ପର୍ଯ୍ୟନ୍ତ ନେଇଯିବା ଆମେ ହିସାବ କରିକି। ତାପରେ ଆମେ ମାସକୁ ସୁଧ କେତେ ବାହାର କରିବା। ଜାନୁଆରୀରେ ହେଲା 2000 ଟଙ୍କା ଅବଶେଷ ଟଙ୍କା ଅଛି। ଫେବୃଆରୀରେ ହେଲା, ଫେବୃଆରୀ 3ରେ ଡିପୋଜିଟ୍ ହେଇଛି ଚେକ୍ ମାଧ୍ୟମରେ 1550, ହେଲା କେତେ? 3550 ଟଙ୍କା। ତାପରେ ଫେବୃଆରୀ 10ରେ ପୁଣି ଡିପୋଜିଟ୍ ହେଇଛି କେତେ? 10 ଡିପୋଜିଟ୍ ହେଇଛି 2000 ଟଙ୍କା, ଯାହାକି 5500 ଟଙ୍କା। ବହି ସାରଣୀରେ ଅଛି, ତାକୁ ଲକ୍ଷ୍ୟ କରିବ। ତାହେଲେ ମାର୍ଚ୍ଚ ମାସରେ କେତେ ହେଲା? 5550 ଟଙ୍କା। ଏପ୍ରିଲ ମାସରେ ଉଠାଯାଇ ନାହିଁ କି ଡିପୋଜିଟ୍ କରାଯାଇ ନାହିଁ, ତେଣୁକରି 5550। ମେରେ ସେହିପରି। ତାପରେ ଜୁନରେ ଲକ୍ଷ୍ୟ କର, ଜୁନରେ, ଜୁନ 17ରେ ଚେକ୍ ଆକାରରେ ଉଠା ହେଇଛି କେତେ? 1000 ଟଙ୍କା, ଯାହାକି 5500ରୁ 1000 ଟଙ୍କା ଗଲେ ଜୁନ ମାସରେ ହେଲା କେତେ? 4550 ଟଙ୍କା। ଜୁଲାଇରେ ହେଲା, ଜୁଲାଇରେ ସେଇ ସେମ୍ ରହିବ, କାରଣ ଉଠା ହେଇନି କି ଡିପୋଜିଟ୍ ହେଇନି। ଅଗଷ୍ଟରେ ବି ସେମ୍ ରହୁଛି, ସେପ୍ଟେମ୍ବରରେ ସେମ୍ ରହିବ, ଅକ୍ଟୋବର ବି ସେମ୍ ରହିବ। ନଭେମ୍ବର ମାସରେ ପିଲାମାନେ ଲକ୍ଷ୍ୟ କରିବ, ବହିରେ ଟଙ୍କା ଡିପୋଜିଟ୍ ହେଇଛି 2525 ଟଙ୍କା। ତାହେଲେ ନଭେମ୍ବର କେତେ ହେଲା ବାଲାନ୍ସ? 2525 ଟଙ୍କା ହେଲେ 7075 ଟଙ୍କା। ତାର ଡିସେମ୍ବରରେ ପୁଣି ଉଠା ହେଇଛି କେତେ? ଡିସେମ୍ବର 6ରେ 2500 ଟଙ୍କା ଉଠା ହେଇଛି, ଯାହାକି ବାଲାନ୍ସ ହେଇଯିବ ତୁମର କେତେ? 4575 ଟଙ୍କା। ମନେ ହେଲା? 4575 ଟଙ୍କା ଯୋଉ ହେଇଗଲା ତୁମର ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ। ତାହେଲେ ବର୍ତ୍ତମାନ କଣ କରିବା? ତାକୁ ମୋଟ କରିଦବା। ଲକ୍ଷ୍ୟ କର, ମୋଟ କଲେ ହବ କେତେ? 58,600 ଟଙ୍କା। ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ସମସ୍ତ ଟଙ୍କାକୁ ଯୋଗ କରିଦବ, ହେଇଯିବ 58,600 ଟଙ୍କା, ଯାହାକି ଆମର ମୂଳଧନ। ମୂଳଧନ ପି is equal 58,600 ଟଙ୍କା। ସୁଧର ହାର କେତେ ଦିଆହେଇଛି? 6 ଶତକଡ଼ା ଦିଆହେଇଛି ବା 6%। ସମୟ ଟି is equal to ଏକ ମାସ ନବ। ଏକ ମାସ ନେଲା ପରେ is equal to 1 ବିଭକ୍ତ 12 ବର୍ଷ, କାରଣ ଏକ ମାସଟା 1 ବିଭକ୍ତ 12 ବର୍ଷ, 12 ମାସରୁ ଏକ, ତାହେଲେ 1 ବିଭକ୍ତ 12 ବର୍ଷ। ତାହେଲେ ସୁଧ ଆମେ ବାହାର କରିବା କେତେ? PTR ବାଇ 100। ସୁଧ ପକେଇଦବ, ସୁଧର ସୂତ୍ର। ତାହେଲେ ପି ହେଲା କେତେ? ପ୍ରିନ୍ସିପାଲ ହେଲା 58,600 ଗୁଣନ 1 ବିଭକ୍ତ 12, ଯାହାକି ଟାଇମ ଅଛି, ଗୁଣନ 6, 6 ଶତକଡ଼ା ଦିଆଯାଇଛି, ବିଭକ୍ତ 100। ତାହେଲେ 58,600 ଗୁଣନ 1 ଗୁଣନ 6 ବିଭକ୍ତ 100 ଗୁଣନ 12। 12 ଯୋଉ ଥିଲା ଏଠି ହର ହେଇକି, ତାକୁ ହରକୁ ନେଇ ଆସିଲେ 1 ବିଭକ୍ତ 12କୁ 1 ରହିଲା ଲବ ହେଇକି, ହର ହେଲା 12। ତାକୁ ବର୍ତ୍ତମାନ ଦୁଇରେ କାଟିଦିଅ। ଏଠି ଶୂନକୁ ଶୂନ, ଏଠି 600ରେ ଦିଟା ଶୂନ ଅଛି, ଏଠି 100ରେ ଦିଟା ଶୂନ କାଟିଦିଅ। ଆଉ କିଏ ରହିଲା? ଏଠି 6 ଆଉ 12 ହେଇଛି। 6କୁ 12 କାଟିଦେଲେ 2 ହେଲା, 6 ଦୁଲେ 12। 2କୁ ବର୍ତ୍ତମାନ 5 8 6 ଅଛି, ଯୋଉ 568 ଅଛି, 586 ଅଛି ଯୋଉ, ତାକୁ ବର୍ତ୍ତମାନ ଦୁଇରେ କାଟିଦବା। ତାହେଲେ ଦୁଇରେ କାଟିଦେଲେ ଦୁଇ ଦୁଲେ ଚାରି, ଦୁଇ ନୂଆ 18, ଦୁଇ ତିରି ଛଅ, ତାହେଲେ 293 ହେଲା। ଟଙ୍କା ଦେଇଦବ ଚିହ୍ନ।
293 ଟଙ୍କା। ଅତଏବ ନିର୍ଣ୍ଣୟ ସୁଧ ହେଲା କେତେ? 293 ଟଙ୍କା। ପିଲାମାନେ, ଭିଡ଼ିଓଟିକୁ ମନ ଦେଇ ଦେଖିବ। ଦେଖିଲେ ତୁମ ବ୍ୟାଙ୍କିଂରେ ଆଉ କିଛି ପ୍ରୋବ୍ଲେମ ରହିବ ନାହିଁ। ପାସବୁକ୍ ତୁମେ ଦେଖିପାରିବ, ହିସାବ କରିପାରିବ କେତେ ସୁଧ ମିଳିଲା ଆଉ କେତେ ଡିପୋଜିଟ୍ ହେଇଛି, କେଉଁ ମାସରେ କେତେ ତାରିଖରେ ଡିପୋଜିଟ୍ ହେଲେ ସୁଧ ମିଳୁଛି, ତାକୁ ଲକ୍ଷ୍ୟ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ତାପରେ ଦେଖିବା 11 ନମ୍ବର କଣ ପ୍ରଶ୍ନ ଅଛି। 11 ନମ୍ବର ପିଲାମାନେ ଲକ୍ଷ୍ୟ କର, ପ୍ରଶ୍ନ କଣ ଅଛି? ମାନସର ସଞ୍ଚୟ ପାସବୁକର ନକଲ ନିମ୍ନରେ ଦିଆଯାଇଛି। 2007 ମସିହା ଜାନୁଆରୀ ମାସ ଠାରୁ 2007 ଜୁନ ମାସ ପର୍ଯ୍ୟନ୍ତ 4 ଶତକଡ଼ା ସୁଧ ହାରରେ ସୁଧ ହିସାବ କର। ତାହେଲେ କେତେ ହିସାବ କରିବା? 4 ଶତକଡ଼ା ହିସାବରେ ଆମେ ହିସାବ କରିବା। ଏ ଯୋଉ ବିବରଣୀଟିକୁ ଲକ୍ଷ୍ୟ କର, ତଳେ ଦିଆଯାଇଛି ଯୋଉ ସାରଣୀଟିକୁ, ତାରିଖ ହେଲା 2007 ବିବରଣୀ। ତାହେଲେ ଟଙ୍କା ଉଠାଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର ଏହିପରି ଭାବରେ ସାରଣୀରେ ଦିଆଯାଇଛି। ତାହେଲେ 3/1/2007ରେ ଅବଶେଷ ଟଙ୍କା ରହିଛି 2642 ଟଙ୍କା। 16/1/2007ରେ ନିଜ ପାଇଁ 640 ଟଙ୍କା ଉଠା ହେଇଛି। ଆଉ ରହିଲା କେତେ? 2002 ଟଙ୍କା। ତାହେଲେ 5/3/2007ରେ ଟଙ୍କା ଜମା ହେଇଛି କେତେ? 850। ଟୋଟାଲ ହେଲା 2852 ଟଙ୍କା। 10/4/2007ରେ ନିଜ ପାଇଁ ଉଠା ହେଇଛି 1130 ଟଙ୍କା। ବାଲାନ୍ସ ରହିଲା ବା ଅବଶେଷ ରହିଲା 1722 ଟଙ୍କା। 25/4/2007 ଚେକ୍ ଦ୍ୱାରା ଜମା କରାହେଇଛି କେତେ? 650 ଟଙ୍କା, ଯାହାକି 2372 ଟଙ୍କା ହେଇଗଲା। 15/6/2007 ଉଠାଣ ହେଇଛି 577 ଟଙ୍କା, ଯାହାକି ଅବଶେଷ ରହିଲା 1795 ଟଙ୍କା। ତାହେଲେ ଆମେ 4 ଶତକଡ଼ା ସୁଧ ହାରରେ ସୁଧ ହିସାବ କରିବା। କେବେ? 2007 ମସିହା ଜାନୁଆରୀ ମାସ ଠାରୁ 2007 ଜୁନ ମାସ ପର୍ଯ୍ୟନ୍ତ। 2007 ଜାନୁଆରୀ ମାସ ଠାରୁ ଜୁନ ମାସ ପର୍ଯ୍ୟନ୍ତ ସର୍ବନିମ୍ନ ଅବଶେଷ ଟଙ୍କା ଲକ୍ଷ୍ୟ କର। ଜାନୁଆରୀ ମାସରେ କେତେ ଅଛି? ଜାନୁଆରୀ ମାସରେ 2642 ଟଙ୍କା। 3/1/2007 ଅବଶେଷ। 16/1/2007ରେ 640 ଟଙ୍କା ଉଠା ହେଇଛି, 2002 ଟଙ୍କା ଅଛି। ପିଲାମାନେ, ମନେ ରଖି ଏଇ 11 ନମ୍ବରଟିକୁ ଦେଖିବ, କାରଣ ଏଠି 2000 ଯୋଉ 2 ଟଙ୍କା ଅଛି ବା 2642 ଟଙ୍କା ଅଛି, ସବୁବେଳେ 10ର ଗୁଣିତକ ନେଇ ତାକୁ ହିସାବ କରିବ। 2002 ଟଙ୍କା ଦିଆହେଇଛି ମାନେ ଆମେ ତାକୁ 2 ଟଙ୍କା ନେଲେ ହିସାବ ଭୁଲ ହେଇଯିବ। ଲକ୍ଷ୍ୟ କର, 10ର ଗୁଣିତକ ନବେଳେ ସବୁବେଳେ 10ର ଗୁଣିତକ ନେଇ ତାକୁ ହିସାବ କରିବ। ଏଠି 2000 ଟଙ୍କା ତ ଉଠା ହେଇଛି କେତେ? 16/1/2007 ପାଇଁ 640 ଟଙ୍କା ଉଠା ହେଇଛି। ତାମାନେ 2002 ଟଙ୍କା ଯୋଉ ବହିରେ ଦେଇଛି, ଏଠି 2000 ଟଙ୍କା ନବ, କାରଣ 2 ମାନେ ନିକଟରେ କିଏ ହବ? 2002 ଟଙ୍କା ମାନେ 2000 ପାଖାପାଖି। ଯଦି 2005 6 ହେଇଥାନ୍ତା, ତାହେଲେ 2010 ଆମେ ନେଇଥାନ୍ତେ। 10ର ଗୁଣିତକ ସବୁବେଳେ ନବ ଟଙ୍କାଟିକୁ। ତାହେଲେ ମାର୍ଚ୍ଚ ମାସ ଲକ୍ଷ୍ୟ କର, 5/3/2007 ଟଙ୍କା ଜମା ହେଇଛି 850 ଟଙ୍କା, ଯାହାକି 2852 ଟଙ୍କା ବହିରେ ଦିଆହେଇଛି ତୁମର ଯୋଉ ସାରଣୀରେ। 2852 ଟଙ୍କା ମାନେ 50 ପାଖରେ 2, 50 ମିଶାଣ 2 52। ଯଦି 56 ହେଇଥାନ୍ତା, ତାହେଲେ 60 ଟଙ୍କା ନିଆଥାନ୍ତା। ତେଣୁକରି ଏଠି 52 ଟଙ୍କା ମାନେ 2850 ଟଙ୍କା ନବ। ଏପ୍ରିଲ ସେହିପରି 1700, ଏପ୍ରିଲ ମାନେ 10/4/7ରେ ସାରଣୀଟିକୁ ଲକ୍ଷ୍ୟ କରିବ, 1130 ଉଠା ହେଇଛି ମାନେ 1722 ହେଇଛି। ତାକୁ କେତେ ନବ? 2 କମେଇ ଦବ, 20 କରିଦବ ପାଖାପାଖି। 20ର ପାଖାପାଖି ହେଲା 22। ତେଣୁ 20 ନବ, 10ର ଗୁଣିତକ ସବୁବେଳେ ନବ। ତାର ମେରେ ସେମିତି, ମେରେ ଆଜି 650 ଟଙ୍କା ଜମା ହେଇଛି। ଜମା ହେଲେ କେତେ ହବ? 2372 ଦିଆହେଇଛି ବହିରେ, ଏଠି 2370 ନବ, ପାଖାପାଖି ନବ, କାରଣ 10ର ଗୁଣିତକ ସବୁବେଳେ ନବ। ତାପରେ ହେଲା ଜୁନରେ କେତେ ହେଲା ତୁମର? ଉଠା ହେଇଛି 577, ଯାହାକି ବାଲାନ୍ସ ହେଇଛି 1795। 1795 ମାନେ ତାକୁ 90 ନବ। 1795 ଦିଆହେଇଛି ବହିରେ, 1790 ନବ। ତାହେଲେ ତାକୁ ମୋଟ କରିଦବ, କେତେ ହଉଛି? ମୋଟ ହେଲେ 12,730 ହେଇଯିବ ତୁମର ପ୍ରିନ୍ସିପାଲ ବା ମୂଳଧନ। ମନେ ହେଲା କି? ତାହେଲେ ମୂଳଧନ ହେଲା କେତେ? ପି ହେଲା 12,730। ସୁଧର ହାର ଆର୍ is equal ଦିଆଯାଇଛି 4 ଶତକଡ଼ା। ସମୟ ଟି is equal to ଗୋଟିଏ ମାସ ନବ। ଏକ ମାସ is equal to 1 ବିଭକ୍ତ 12 ବର୍ଷ। ତାହେଲେ ସୁଧ ଆମେ ହିସାବ କରିବା। ପ୍ରଶ୍ନ ଦିଆଯାଇଛି, ଯାହା ପ୍ରଶ୍ନ ଦିଆଯାଇଛି ସେ ଅନୁସାରେ ଆମେ ଉତ୍ତରଟି କରିବା। ତାହେଲେ ସୁଧ is equal to PTR by 100 is equal to P ହେଲା କେତେ? 12,730 ଗୁଣନ 1 ବିଭକ୍ତ 12 ଗୁଣନ 4 ବିଭକ୍ତ 100। 4 ହେଲା କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର। ତାହେଲେ ଲକ୍ଷ୍ୟ କର, 12,730 ଗୁଣନ 1 ଗୁଣନ 4 ବିଭକ୍ତ 100 ଗୁଣନ 12। 12ଟାକୁ ହରକୁ ନେଇ ଆସିବ। ତାହେଲେ ଏଠି କାଟିଦିଅ, ଶୂନକୁ ଶୂନ ଗୋଟେ କାଟିଦିଅ, 4ରେ 12 କାଟିଦିଅ, 4 ତିରି 12। ଆଉ କିଏ ରହିଲା? ତାକୁ 1273 ରହିଲା ଏଠି, ବିଭକ୍ତ 10 ତିରି 30। ତାକୁ ହରିଦେଲେ ତୁମେ ପାଇବ କେତେ?
42 ଟଙ୍କା 43 ପଇସା। ଅତଏବ ନିର୍ଣ୍ଣୟ ସୁଧ ହେଲା କେତେ? 42 ଟଙ୍କା 43 ପଇସା, ଯାହାକି ମାନସର ସଞ୍ଚୟ ପାସବୁକରୁ ଯୋଉ ନକଲ ଦିଆଯାଇଛି, ତାର ସୁଧ ହାର ହିସାବ କରିବାକୁ କୁହାଯାଇଥିଲା। ସୁଧ ହାର ଦେଇ 4 ଶତକଡ଼ାରେ କେତେ ସୁଧ ହେଉଛି? ସୁଧ ହେଲା କେତେ? 42 ଟଙ୍କା 43 ପଇସା। ଶେଷ ପ୍ରଶ୍ନ ଦେଖ, 12 ହେଲା, ସୌମ୍ୟରଞ୍ଜନ ସଞ୍ଚୟ ପାସବୁକର ଏକ ପୃଷ୍ଠାର ନକଲ ନିମ୍ନରେ ଦିଆଯାଇଛି। 25/7/2004ରେ ଆକାଉଣ୍ଟ ରଦ୍ଦ କରି 6042 ଟଙ୍କା 45 ପଇସା ପାଇଥିଲା। ତେବେ ଶତକଡ଼ା ସୁଧହାର କେତେ ଥିଲା ସ୍ଥିର କର। ତାହେଲେ ଶତକଡ଼ା ସୁଧହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ବାହାର କରିବାକୁ ପଡ଼ିବ। ପୂର୍ବରୁ ଆଉ ଗୋଟିଏ ଗଣିତ ସେପରି କରିଥିଲେ। ଲକ୍ଷ୍ୟ କର କିପରି ଆମେ ତାକୁ ସମାଧାନ କରିବା। ଜୁଲାଇ ମାସରେ ସୌମ୍ୟରଞ୍ଜନ ଆକାଉଣ୍ଟ ରଦ୍ଦ କରିଥିବାରୁ ବ୍ୟାଙ୍କରୁ ତାକୁ ଜୁଲାଇ ମାସର ଜମା ଉପରେ କୌଣସି ସୁଧ ମିଳିବ ନାହିଁ। ପୂର୍ବରୁ ଆମେ ଜାଣିଛନ୍ତି, ଯେଉଁ ମାସ ରଦ୍ଦ ହେବ ସେ ମାସର ଇଣ୍ଟରେଷ୍ଟ ଦିଏ ନାହିଁ ବ୍ୟାଙ୍କ। ତେଣୁକରି ଆମକୁ ବା ସୌମ୍ୟରଞ୍ଜନକୁ କେବେ ଜୁଲାଇ ମାସ ଆକାଉଣ୍ଟ ବନ୍ଦ କରିଥିବାରୁ ତାକୁ ଜୁଲାଇ ମାସର କୌଣସି ସୁଧ ମିଳିବ ନାହିଁ। ତାହେଲେ ଜୁଲାଇ ମାସର ମୋଟ ଜମା ରାଶି କେତେ ଦିଆହେଇଛି? ଜୁଲାଇ ମାସର ମୋଟ ଜମା ରାଶି ବା ଅବସର ରହିଛି 5842 ଟଙ୍କା 65 ପଇସା। ସାରଣୀ ପିଲାମାନେ ଦେଖିବ। ତାହେଲେ ସୁଧ ସହ ସୌମ୍ୟରଞ୍ଜନ ପାଇଥିବା ଟଙ୍କା କେତେ? ଆକାଉଣ୍ଟରେ ରଦ୍ଦ କରିବା ବେଳକୁ ତାର ଥିଲା ବାଲାନ୍ସ କେତେ? 6042 ଟଙ୍କା 45 ପଇସା। ତାହେଲେ ସୁଧ ଆମେ ବାହାର କରିବା କେତେ? ତାପରେ ରେଟ୍ ଇଣ୍ଟରେଷ୍ଟ ଆମେ ବାହାର କରିଦେବା। ସୁଧ ହେଉଛି 6042 ଟଙ୍କା 45 ପଇସା ଫେଡ଼ାଣ 5842 ଟଙ୍କା 65 ପଇସା। ତାକୁ ଫେଡ଼ିଦେଲେ ପିଲାମାନେ ଏପରି ଫେଡ଼ିବ। ଡାହାଣ ପଟରେ କରିଦେଇଛି, କିନ୍ତୁ ଖାତାରେ କରିବ ନାହିଁ, ରଫରେ କରିବ। ଲକ୍ଷ୍ୟ କର, 5ରୁ 5 ଗଲେ 0, ଏଠି 14ରୁ 6 ଗଲେ 8, ଏଠି ରହିଲା 1, 11ରୁ 2 ଗଲେ 9, ଏଠି ରହିଲା କେତେ? 3, 13ରୁ 4 ଗଲେ 9, ଏଟା 9ରୁ 8 ଗଲେ 1, 199 ଟଙ୍କା 80 ପଇସା। ତାମାନେ ଆମେ କେତେ ନେବା? 200 ଟଙ୍କା ନେବା। 200 ଟଙ୍କା ନେଲେ ଆମକୁ ହିସାବ କରିବାକୁ ଟିକେ ସୁବିଧା ହେବ। ତାହେଲେ ଜାନୁଆରୀ ମାସ ସବୁବେଳେ ପିଲାମାନେ 10ର ଗୁଣିତକ ନେଇକି କରିବ ତାକୁ। ତାହେଲେ ଜାନୁଆରୀ ମାସ ଠାରୁ ଜୁନ ମାସ ପର୍ଯ୍ୟନ୍ତ ସର୍ବନିମ୍ନ ଅବଶେଷ ଆମେ କିପରି ବାହାର କରିବା ଲକ୍ଷ୍ୟ କର। ତାହେଲେ ଜାନୁଆରୀ 1ରେ ଜମା ହେଇଛି କେତେ ବା ବାଲାନ୍ସ ଥିଲା 8680। ଜାନୁଆରୀ 5ରେ ଟଙ୍କା ଜମା ହେଲା 650, ଯାହାକି 650 ହେଲେ କେତେ ଜମା ହେଲେ 8126, ଇଏ ହେଲା କେତେ? 650, ଟୋଟାଲ ହେଲା 8676। ବହିରେ ଦିଆଯାଇଛି 8676 ଟଙ୍କା 15 ପଇସା। ତେଣୁ 8676 ଟଙ୍କା 15 ପଇସା ତାକୁ ସେମିତି ଲେଖିବ ନାହିଁ, କାରଣ 10ର ଗୁଣିତକ କଲେ 76 ଯୋଉ ଦିଆହେଇଛି, 8676କୁ 80ରେ ପରିଣତ କରିଦେବ, ପାଖାପାଖି 80 ହେଇଯିବ। 8680 ଟଙ୍କା 15 ପଇସା ଦିଆହେଇଛି। ତାହେଲେ ଏଠି ଫେବୃଆରୀରେ ସେମିତି ଜାନୁଆରୀ, ଫେବୃଆରୀ 13, ତାହେଲେ ଉଠା ହେଇଛି କେତେ? 2500 ଟଙ୍କା। ତାହେଲେ 2500 ଟଙ୍କା ଉଠେଇଦେଲେ ଫେବୃଆରୀରେ ବାଲାନ୍ସ କେତେ ରହିଲା? 6176 ଟଙ୍କା। 176 ଟଙ୍କା ମାନେ ଏଠି ଆମେ କେତେ ନେବା? 6180। ମାର୍ଚ୍ଚରେ ଆଉ ଉଠାଯାଇ ନାହିଁ କି ଡିପୋଜିଟ୍ ହେଇନି। ଏପ୍ରିଲରେ ସେହିପରି, ଜୁନରେ ଯାଇକି ହେଇଛି। ତାହେଲେ ଏଠି ମାର୍ଚ୍ଚରେ ହେଇଛି 6180, ଏପ୍ରିଲ ହବ 6180। ତାପରେ ମେରେ କେତେ ହେଇଛି? ମେରେ ଡିପୋଜିଟ୍ ହେଇଛି ଏପ୍ରିଲରେ 6180, ମେରେ ବି ଟ୍ରାଞ୍ଜାକ୍ସନ ହେଇନାହିଁ ବା ଉଠା ହେଇନାହିଁ କି ଡିପୋଜିଟ୍ ହେଇନି 680। ଜୁନରେ ଚେକ୍ ଦ୍ୱାରା ଡିପୋଜିଟ୍ ହେଇଛି କେତେ? 385, ଯାହାକି 6561 ଟଙ୍କା 15 ପଇସା ଥିଲା। ଏଠି ଆମର 6561 ମାନେ ଆମେ କେତେ ନେବା? ପାଖାପାଖି 60 ନେବା, 10ର ଗୁଣିତକ ନେବା, 6560 ନେବା। ତାହେଲେ ଆକୁ ଟୋଟାଲ ବର୍ତ୍ତମାନ କରିଦେବା, କେତେ ହଉଛି ଲକ୍ଷ୍ୟ କର। ତାହେଲେ ଆକୁ ଅବଶେଷ ଗୁଡ଼ିକ ହିସାବ କରିଦେଲେ 39,960 ଟଙ୍କା ତୁମର ହେଇଯିବ। ମୂଳଧନ ପାଇବା ଆମେ କେତେ? 39,960 ଟଙ୍କା। ସୁଧର ହାର କେତେ ହେଲା? ଆର୍ ଦିଆଯାଇନି, ଆମେ ବାହାର କରିବାକୁ ପଡ଼ିବ। ଏକ୍ସ ନେଇଛି ମୁଁ। ସମୟ ଟି is equal to 1 ମାସ is equal to 1 ବିଭକ୍ତ 12 ବର୍ଷ। ସୁଧ ହେଲା PTR by 100 is equal to P ହେଲା କେତେ? 39,960 ଗୁଣନ 1 ବିଭକ୍ତ 12 ଗୁଣନ ଏକ୍ସ ବିଭକ୍ତ 100। ତାହେଲେ ସୁଧ ଆମେ କେତେ ହିସାବ କରିଥିଲେ? 200 ଟଙ୍କା ହିସାବ କରିଥିଲେ। ସୁଧ 200 is equal to implies 200 is equal to 39,960 ଗୁଣନ 1 ଗୁଣନ ଏକ୍ସ ବିଭକ୍ତ 100 ଗୁଣନ 12। ତାହେଲେ ବର୍ତ୍ତମାନ ଆକୁ କାଟିଦିଅ, 2ରେ କାଟିଦିଅ 212, ଏଠି କାଟିଦେଲେ ହବ 1998, 2ରେ କାଟିଦେଲେ ଶୂନ ଶୂନ ଏଠି ଗୋଟେ କାଟି ଦେଇଥିବ, ଆଉ ରହିଲା ଏଠି 10 ଅଛି, ଏଠି ହେଲା 6। ତାହେଲେ ଆକୁ ବର୍ତ୍ତମାନ ନାହିଁ। ଆଉ ତଳେ କିଏ ଅଛି? 1 ଅଛି। ତାହେଲେ 1 ଥିଲେ ବର୍ତ୍ତମାନ ଲବ ହରକୁ ଗୁଣିଦବ, ହରର ବଜ୍ର ଗୁଣନ କରିଦବ, କେତେ ହେଇଯିବ? ତାହେଲେ 1998 ଏକ୍ସ ଆଉ ଗୁଣିଦେଲା ପରେ is equal to 200ରେ ଆକୁ ଗୁଣିଦେଲେ କେତେ ହବ? 60। 200 ଗୁଣନ 10 60 60। ତାହେଲେ ଏଠି ହେଲା ଏକ୍ସ is equal to 6, 200ରେ 60କୁ ଗୁଣିଦେଲେ ହେଇଯିବ 12,000 ବିଭକ୍ତ 1998। 1998କୁ କାଟିଦେଲେ କେତେ ହେଇଯିବ? 6 ଶତକଡ଼ା ବା 6% ହେଇଯିବ। ତୁମର ଯୋଉ ଦିଆଯାଇଥିଲା ପ୍ରଶ୍ନରେ ଶତକଡ଼ା ସୁଧର ହାର କେତେ, ତାହେଲେ ଶତକଡ଼ା ସୁଧର ହାର ପିଲାମାନେ ଲେଖିଦବ 6 ଶତକଡ଼ା ବା 6% ତୁମର ହେଇଗଲା ସୁଧର ହାର। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।